ଆଜିର ପ୍ରଥମ ଖବର, ଭାରତକୁ ଧମକ ଦେଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ଜିତିବା ଦିନଠାରୁ ସେ ତାଙ୍କର ନିଷ୍ପତ୍ତିରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ପୁଣି ଏକ ବିବୃତି ଦେଇଛନ୍ତି, ଯାହା ଉଭୟ ଭାରତ ଏବଂ ଚାଇନା ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ଏକ କାର୍ଯ୍ୟକ୍ରମରେ ସେ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ଆମର ସାମଗ୍ରୀ ଉପରେ ସମାନ ଶୁଳ୍କ ଲାଗୁ କରୁ। ସୋମବାର ଟ୍ରମ୍ପ କହିଛନ୍ତି, ଯଦି ସେମାନେ ଆମ ଉପରେ ଟ୍ୟାକ୍ସ ଲଗାଇବେ, ଆମେ ମଧ୍ୟ ସେମାନଙ୍କ ଉପରେ ଟ୍ୟାକ୍ସ ଲଗାଇବୁ। ଚାଇନା ସହିତ ସମ୍ଭାବ୍ୟ ବାଣିଜ୍ୟ ଚୁକ୍ତି ଉପରେ ଏ ନେଇ ପ୍ରଶ୍ନର ଉତ୍ତର ଦେବା ବେଳେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆଜିର ଦ୍ୱିତୀୟ ଖବର, ଅଯୋଗ୍ୟ ହୋଇଯିବେ କି ଭାଜପାର ଏହି ବରିଷ୍ଠ ନେତାମାନେ? ସଂସଦରେ ଏକ ରାଷ୍ଟ୍ର ଏକ ନିର୍ବାଚନ ବିଲ୍ ଆଗତ ହେବା ସମୟରେ ଭାଜପାର 20ରୁ ଅଧିକ ନେତା ଅନୁପସ୍ଥିତ ରହିଥିଲେ। ତେବେ ଏହାକୁ ନେଇ ଦଳ ସେମାନଙ୍କ ଉପରେ ବଡ଼ ଆକ୍ସନ ନେବାକୁ ଯାଉଛି। ପାର୍ଟି ହାଇକମାଣ୍ଡ ସେମାନଙ୍କୁ ନୋଟିସ ଜାରି କରିଛନ୍ତି। ହ୍ୱିପ୍ ଜାରି ହେବା ସତ୍ତ୍ୱେ ସଂସଦରେ ନ ଆସିଥିବାରୁ ସେମାନଙ୍କ ଉପରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ପୂର୍ବରୁ ଦେଖାଯାଇଛି ଯେ ହ୍ୱିପ୍ ଉଲ୍ଲଂଘନ କଲେ ଏମ୍ପିମାନଙ୍କର ସଦସ୍ୟତା ଚାଲିଯାଇଥାଏ କିମ୍ବା ସେମାନେ ଏମ୍ପି ଭାବେ ଅଯୋଗ୍ୟ ଘୋଷିତ ହୋଇଥାନ୍ତି। ଗତକାଲି ତାଲିକା ଦେଖିଲେ ଦଳର ବରିଷ୍ଠ ନେତାମାନେ ସଂସଦରେ ଅନୁପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଶାନ୍ତନୁ ଠାକୁର, ଭାଗୀରଥି ଚୌଧୁରୀ, ନୀତିନ ଗଡ଼କରୀ, ବିଜୟ ବାଘେଲ, ଉଦୟରାଜ ସଭାରେ, ଜୟନ୍ତ କୁମାର ଇତ୍ୟାଦି ଅନୁପସ୍ଥିତ ରହିଥିଲେ। ଆଜିର ତୃତୀୟ ଖବର, ମୋଦିଙ୍କର ନାକ କଟିଗଲା। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାକ କାଟିଦେଲେ ତାଙ୍କରି ଦଳର ନେତାମାନେ। ଦଳର ତିନି ଧାଡ଼ିଆ ହ୍ୱିପ୍ ଉପେକ୍ଷା କରି ଲୋକସଭାରେ 20ରୁ ଅଧିକ ଏମ୍ପି ଅନୁପସ୍ଥିତ ରହିଥିଲେ, ଯାହାଦ୍ୱାରା ଏକ ଦେଶ ଏକ ନିର୍ବାଚନ ବିଲ୍ ଉପରେ ଭୋଟିଂ କମିଗଲା। ମୋଦି ସରକାରଙ୍କୁ ବିରୋଧରେ ତାତ୍ସଲ୍ୟ ଶୁଣିବାକୁ ପଡ଼ିଲା। ଏପରି ଶୃଙ୍ଖଳାଗତ ପାଇଁ ଦଳ ପକ୍ଷରୁ 20ରୁ ଅଧିକ ସାଂସଦଙ୍କୁ କୈଫତ ମଗାଯାଇଛି। ସେମାନେ ବୁଧବାର ଯେମିତି ବି ହେଲେ ଉପସ୍ଥିତ ରହିବାକୁ କୁହାଯାଇଛି। ଏହା ଏବେ ଦଳ ଭିତରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିର ଚତୁର୍ଥ ଖବର, 5 ଦିନିଆ ଦିଲ୍ଲୀ ଓ ରାଜସ୍ଥାନ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୁରୁବାର ଦିନଠାରୁ 5 ଦିନିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ କାଲିଠାରୁ 21 ଯାଏଁ ରାଜସ୍ଥାନରେ ରହିବେ। ପରେ ଦିଲ୍ଲୀରେ 55ତମ ଜିଏସ୍ଟି ବୈଠକରେ ଯୋଗ ଦେବେ। ମଙ୍ଗଳବାର 3 ଦିନିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ। ମଧ୍ୟାହ୍ନରେ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚି ପ୍ରଥମେ All India Santali Rights Association କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏୟାରଷ୍ଟ୍ରିପ୍ରେ ପ୍ରଶାସନ ପକ୍ଷରୁ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯାଇଥିଲା। ଏହାପରେ ତାଙ୍କୁ ଦଳୀୟ କର୍ମୀ, ନେତା ଓ ସ୍ଥାନୀୟ ଲୋକମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ବାଲିକାଡ଼ିଆ ଗ୍ରାମକୁ ଯାଇ ସେଠାରେ All India Santali Right ଆସୋସିଏସନର ସପ୍ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ। ଆଜିର ପଞ୍ଚମ ଖବର, ସଂସଦରେ ଅନୁପସ୍ଥିତ ଥିବାରୁ 20 ସାଂସଦଙ୍କୁ ନୋଟିସ୍ ଜାରି କଲା ବିଜେପି, ଓଡ଼ିଶାରୁ 3 ଜଣ। ସଂସଦରେ ଗତକାଲି ଭୋଟ ବିଭାଜନ ବେଳେ ବିଜେପି ବଡ଼ ଅଡ଼ୁଆ ପରିସ୍ଥିତିରେ ପଡ଼ିଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ପାଇଁ ବିରୋଧୀ ଭୋଟ ବିଭାଜନ କରିବାକୁ ଚାହୁଁଥିଲେ। ଫଳରେ ସବୁ ଦଳ ତାଙ୍କର ସାଂସଦମାନଙ୍କୁ ଏଥିରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରାଯାଇଥିଲା। ଏଥିରେ ବିଜେପି ତାହାର ସାଂସଦମାନଙ୍କୁ ସଂସଦରେ ଉପସ୍ଥିତ ରହିବାକୁ କୁହାଯାଇଥିଲା। କାରଣ ଏହା ସରକାରୀ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ଥିଲା। ହେଲେ ଭୋଟ ଗ୍ରହଣ ବେଳେ ଦେଖାଯାଇଥିଲା ଯେ 20 ଜଣ ସାଂସଦ ଅନୁପସ୍ଥିତ ଅଛନ୍ତି। ଏହି ସାଂସଦମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ଦଳ ନୋଟିସ୍ ଜାରି କରିବ ବୋଲି ନିଷ୍ପତ୍ତି କରିଛି। ଏହି ଅନୁସାରେ 20 ଜଣ ସାଂସଦମାନଙ୍କ ମଧ୍ୟରୁ ଓଡ଼ିଶାର 3 ଜଣ ସାଂସଦ ରହିଛନ୍ତି। ସେମାନେ ହେଲେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ, ମୟୂରଭଞ୍ଜ ସାଂସଦ ନବ ମାଝୀ ଏବଂ କେଉଁଝର ସାଂସଦ ଅନନ୍ତ ନାୟକ। ଆଜିର ଷଷ୍ଠ ଖବର, ରାଜ୍ୟରେ ଖୁବଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଖୁବଶୀଘ୍ର ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଯୋଜନା କାର୍ଯ୍ୟକାରିତା ନେଇ ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିମ୍ ଆଲୋଚନା ହୋଇଥିବା ନେଇ ସ୍ୱାସ୍ଥ୍ୟ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଟିମ୍ ସହ କେନ୍ଦ୍ରୀୟ ଟିମ୍ର ଆଲୋଚନା ହୋଇଛି। ଏହି ଯୋଜନାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ନୂଆ ଆର୍ଥିକ ବର୍ଷ ପୂର୍ବରୁ ଏହି ଯୋଜନା କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ଅଛନ୍ତି ବୋଲି ସମସ୍ତ ସଚିବ କହିଛନ୍ତି। ଆଜିର ସପ୍ତମ ଖବର, ନଇଁଲା ଚୀନ। ଚୀନରେ ଭାରତୀୟ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଗସ୍ତର ପ୍ରଥମ ଦିନରେ ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କୁ ସାକ୍ଷାତ କରିଛନ୍ତି ଡୋଭାଲ। ଦୁଇ ଜଣଙ୍କ ମଧ୍ୟରେ ସୀମା ବିବାଦକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ଭାରତ ସହ ମିଶି କାର୍ଯ୍ୟ କରିବ ବୋଲି ବେଜିଂ କହିଛି। ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ନେତୃତ୍ୱରେ ଭାରତୀୟ ପ୍ରତିନିଧିମଣ୍ଡଳ ଚୀନ ଗସ୍ତ କରିଥିବା ସହ 23ତମ ବୈଠକ ହୋଇଛି। ଶେଷଥର ପାଇଁ 2019 ମସିହାରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଚୀନ ଗସ୍ତ କରିଥିଲେ। ଗଲୱାନ ଘାଟି ହିଂସା ପରଠାରୁ ଉଭୟ ଦେଶ ମଧ୍ୟରେ ତିକ୍ତତା ଚାଲିଛି। ଏହା ପୂର୍ବରୁ ଡୋଭାଲ ସେପ୍ଟେମ୍ବର 12ରେ ରୁଷରେ ଚୀନ ବୈଦେଶିକ ମନ୍ତ୍ରୀଙ୍କୁ ଭେଟି ଅଜିତ ଡୋଭାଲ। ଚୀନ ସହ ଏଲଓସି ବିବାଦ ଭିତରେ ଡୋଭାଲଙ୍କର ଚୀନ ଗସ୍ତ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ କହୁଛି। ଗଲୱାନ ଘାଟି ହିଂସାକାଣ୍ଡ ପରଠାରୁ ଏହା ହେଉଛି ଅଜିତ ଡୋଭାଲଙ୍କର ପ୍ରଥମ ଚୀନ ଗସ୍ତ। ଆଜିର ଅଷ୍ଟମ ଖବର, ଖୁବ୍ ଶୀଘ୍ର ନାରୀ କୈନ୍ଦ୍ରିକ ବିକାଶ ଦେଖିବ ଓଡ଼ିଶା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା ସଶକ୍ତିକରଣ କରିବା ପାଇଁ ସରକାର ବିଭିନ୍ନ ଯୋଜନା ଉନ୍ମୁକ୍ତ କରିଛନ୍ତି। ଘରେ ଘରେ ସୁଭଦ୍ରା ଯୋଜନା ପହଞ୍ଚାଇବା ପାଇଁ ପ୍ରଚେଷ୍ଟା ପରେ ଲକ୍ଷପତି ଦିଦି ସୃଷ୍ଟି କରିବା ନେଇ ଉପମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟ୍ୱିଟ୍ କରି ଉପମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ, ଓଡ଼ିଶାରେ 30 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେବେ। ମିଶନ ଶକ୍ତି ବିଭାଗ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଓଡ଼ିଶା ନାରୀ କୈନ୍ଦ୍ରିକ ବିକାଶ ଦେଖିବ ବୋଲି ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜିର ନବମ ଖବର, ବିଷ୍ଣୁ ସେଠୀଙ୍କ ପାଇଁ ବଢ଼ିଲା ବିପଦ, ହାତ ଛାଡ଼ିଦେଲେ ସରକାର। ଭୁବନେଶ୍ୱର, ବ୍ରିଜ୍ ଆଣ୍ଡ ରୋଡ କର୍ପୋରେସନ ଲାଞ୍ଚ ଅଭିଯୋଗ ମାମଲାରେ ସିବିଆଇ ସମନ ଆଇଏଏସ୍ ଅଧିକାରୀ ବିଷ୍ଣୁଚରଣ ସେଠୀଙ୍କୁ ମହଙ୍ଗା ସାବ୍ୟସ୍ତ ହୋଇଛି। ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦାୟିତ୍ୱରେ ଥିବା ତିନି ବିଭାଗ ଦାୟିତ୍ୱରୁ ତାଙ୍କୁ ହଟାଇ ଦିଆଯାଇଛି। ଏଥିସହିତ ସେ ସାଧାରଣ ପ୍ରଶାସନ ବିଭାଗ ଓଏସ୍ଡି ଭାବେ ଅବସ୍ଥାପିତ ହୋଇଛନ୍ତି। ସାଧାରଣତଃ ଏହି ପଦବୀ ଏକ ଦଣ୍ଡନୀୟ ପଦବୀ ଭାବେ ବିବେଚନା କରାଯାଇଥାଏ। ସୂଚନାଯୋଗ୍ୟ ଯେ, ଶ୍ରୀ ସେଠୀଙ୍କୁ ସିବିଆଇ ସମନ କରିଥିବାରୁ ଯେକୌଣସି ମୁହୂର୍ତ୍ତରେ ସେ ସିବିଆଇ ଜେରାର ସମ୍ମୁଖୀନ ହୋଇପାରନ୍ତି। ତାହା ପୂର୍ବରୁ ସରକାର ତାଙ୍କୁ ପ୍ରଶାସନିକ ଦାୟିତ୍ୱରୁ ହଟାଇ ଦେଇଛନ୍ତି। ଆଜିର ଦଶମ ଖବର, ଥମୁନି ବାଲି ମାଫିଆଙ୍କର ଗୁଣ୍ଡାରାଜ। ଆଇଆଇସିଙ୍କୁ ପିଟିଲେ, ଗାଡ଼ି ମଧ୍ୟ ଭାଙ୍ଗିଦେଲେ। ଥମୁନି ବାଲି ମାଫିଆଙ୍କର ଗୁଣ୍ଡାରାଜ। ଚଢ଼ଉ ପାଇଁ ଯାଇଥିବା ବେଳେ ଆଇଆଇସିଙ୍କୁ ମାଡ଼ ମାରିଲେ, ପୋଲିସ ଗାଡ଼ି ଭାଙ୍ଗିଦେଲେ ମଦ ମାଫିଆ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥଙ୍କୁ ମଦ ମାଫିଆମାନେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଆଇଆଇସିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତାଙ୍କ ବେକ ଓ ପିଠିରେ ଗଭୀର ଆଘାତ ଲାଗିଛି। କପ୍ତିପଦା ଥାନା ଅଧିକାରୀ ପ୍ରକାଶ ରଥ ଆଜି ସକାଳେ ଡାହିସାହି ଅଞ୍ଚଳରେ ଗୋଟିଏ ଜାଗାରେ ବେଆଇନ ଭାବେ ଗଚ୍ଛିତ ରଖାଯାଇଥିବା ବାଲି ଜବତ କରିବାକୁ ଯାଇଥିଲେ। ଏହି ସମୟରେ ଆଇଆଇସି ସେଠାରେ ପହଞ୍ଚି ବାଲି କାହାର ଏବଂ କିଏ ଏହାକୁ ଗଚ୍ଛିତ ରଖିଛି ବୋଲି ପଚାରିବା କ୍ଷଣି ମାଫିଆ ଏବଂ ତାଙ୍କର ସ୍ତ୍ରୀଙ୍କ ସମେତ 5ରୁ ଅଧିକ ମହିଳା ମିଶି ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ଆଜିର 11 ନମ୍ବର ଖବର, ହାଇକୋର୍ଟଙ୍କର ବଡ଼ ରାୟ। ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ। ଘର ମାଲିକ ଓ ଭଡ଼ାଟିଆଙ୍କୁ ନେଇ ରାଜ୍ୟ ହାଇକୋର୍ଟ ଏକ ବଡ଼ ରାୟ ଶୁଣାଇଛନ୍ତି। ବିନା ନୋଟିସରେ କାହାକୁ ଘର ଜାଗା ଛାଡ଼ିବା ପାଇଁ କୁହାଯାଇପାରିବ ନାହିଁ। ଭଡ଼ାଟିଆଙ୍କୁ ଘର ଛାଡ଼ିବାକୁ କହିବା ପୂର୍ବରୁ ଘର ମାଲିକ 15 ଦିନର ନୋଟିସ୍ ଦେବା ବାଧ୍ୟତାମୂଳକ ବୋଲି କହିଛନ୍ତି ହାଇକୋର୍ଟ। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପ୍ରଥମ ଅପିଲେଟ୍ ଅଥରିଟି ଦେଇଥିବା ଆଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ବିଚାରପତି ଜଷ୍ଟିସ ଶଶିକାନ୍ତ ମିଶ୍ର ଏ ମାମଲାର ଶୁଣାଣି କରି ଏହି ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି। ଆଜିର 12 ନମ୍ବର ଖବର, ଯନ୍ତ୍ରୀ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ନିର୍ବାଚନ ପରେ ରାଜ୍ୟ ସରକାର ଯନ୍ତ୍ରୀ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ଏକାଥରକେ 102 ଯନ୍ତ୍ରୀ ବଦଳି ହୋଇଛନ୍ତି। 35 ଜଣ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପାହ୍ୟା ଅଧିକାରୀଙ୍କର ବଦଳି ହୋଇଥିବା ବେଳେ 67 ଜଣ ଅଧିକାରୀ ଯନ୍ତ୍ରୀଙ୍କ ବଦଳି ହୋଇଛି। ପୂର୍ତ୍ତ ବିଭାଗ ପକ୍ଷରୁ ମଙ୍ଗଳବାର ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିର 13 ନମ୍ବର ଖବର, ଆସିଲା କ୍ୟାନ୍ସର ଭ୍ୟାକ୍ସିନ୍। ରୁଷ ପ୍ରସ୍ତୁତ କଲା କର୍କଟ ଟିକା, ସମସ୍ତଙ୍କୁ ମାଗଣାରେ ହେବ ଉପଲବ୍ଧ। ସାରା ବିଶ୍ୱକୁ କଲବଲ କରୁଛି କର୍କଟ ଭଳି ଗମ୍ଭୀର ରୋଗ। ଅଧିକାଂଶ ଲୋକ ଏହି ରୋଗରେ ପୀଡ଼ିତ। ଏଭଳି ପରିସ୍ଥିତିରେ ରୁଷ ଦାବି କରିଛି ଯେ, ଯାହା ସମଗ୍ର ବିଶ୍ୱ ପାଇଁ ଆରାମଦାୟକ ଖବର ଅଟେ। ଏବେ କିନ୍ତୁ ସାରା ବିଶ୍ୱକୁ ମିଳିବାକୁ ଯାଉଛି ଆଶ୍ୱସ୍ତି। ରୁଷ ବାହାର କରିଛି ଏହାର ନିରାକରଣ। କର୍କଟ ରୋଗର ଭ୍ୟାକ୍ସିନ୍ ଟିକା ସୃଷ୍ଟି କରିବା, ଯାହା ସମସ୍ତ ନାଗରିକଙ୍କ ପାଇଁ ମାଗଣାରେ ଉପଲବ୍ଧ ହେବ। ସୋମବାର ରୁଷର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିଛି ଯେ, ଯାହା କର୍କଟ ବିରୋଧରେ ଏକ ଟିକା ପ୍ରସ୍ତୁତ କରାଯାଇଛି। 2025 ଆରମ୍ଭରୁ ରୁଷରେ କର୍କଟ ରୋଗୀଙ୍କୁ ମାଗଣା ଦିଆଯିବ। ରୁଷ ରାଷ୍ଟ୍ରାୟତ୍ତ ନ୍ୟୁଜ୍ ଏଜେନ୍ସି TASS ଅନୁଯାୟୀ, ରୁଷର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ radiology medical research centre general ଡାଇରେକ୍ଟରଙ୍କ radio ଚ୍ୟାନେଲରେ ଏହି ଟିକା ବିଷୟରେ ସୂଚନା ଦେଇଛନ୍ତି। ଆଜିର 14 ନମ୍ବର ଖବର, 20 ତାରିଖ ଦିନ ରାଜଧାନୀରେ ଆନ୍ଦୋଳନ କରିବେ 3000 ଅସ୍ଥାୟୀ ଆୟୁଷ ଡାକ୍ତର। ଆସନ୍ତା 20 ତାରିଖରେ ଆୟୁଷ ଚିକିତ୍ସାଳୟ ମହାସଂଘ ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ଆୟୁଷ RBSK mobile ହେଲ୍ପଲାଇନରେ କାର୍ଯ୍ୟରତ ଡାକ୍ତର ମିଳିତ ଭାବେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବେ ବୋଲି ଓଡ଼ିଶା ଆୟୁଷ ଡାକ୍ତର ମିଳିତ କ୍ରିୟାନୁଷ୍ଠାନ କମିଟି ଏନେଇ 10 ଦଫା ଦାବି ନେଇ ପ୍ରାୟ 3000 ଅସ୍ଥାୟୀ ଆୟୁଷ ଡାକ୍ତର ରାଜଧାନୀରେ କରିବେ ବିକ୍ଷୋଭ। କମିଟି କହିବା କଥା ଯେ, ରାଜ୍ୟରେ ବର୍ତ୍ତମାନ 562ଟି ହୋମିଓପାଥିକ ମେଡିକାଲ ଅଫିସର ଏବଂ 619ଟି ଆୟୁର୍ବେଦିକ ମେଡିକାଲ ଅଫିସର ପଦବୀ ଦୀର୍ଘ 25 ବର୍ଷ ହେଲା ସ୍ଥାୟୀ ଭାବେ ରହିଛି। ଦୀର୍ଘ 23 ବର୍ଷ ଧରି ଏହା ଉପରେ ରାଜ୍ୟ ସରକାର କୌଣସି ପ୍ରକାର ପଦକ୍ଷେପ ନେଇ ନାହାନ୍ତି। ନୂତନ ସରକାର ମଧ୍ୟ ଏହି ପଦବୀ ବୃଦ୍ଧି ନେଇ କୌଣସି ଦୃଷ୍ଟି ଦେଇନାହାନ୍ତି। ଓଡ଼ିଶା ସରକାରଙ୍କ ଅନ୍ୟ ବିଭାଗଗୁଡ଼ିକରେ ନୂତନ ପଦବୀ ସୃଷ୍ଟି କରାଯାଉଥିଲେ ଆୟୁଷ ବିଭାଗରେ କାହିଁକି ସୃଷ୍ଟି କରାଯାଉନାହିଁ? ଏପରି 10 ଦଫା ଦାବିକୁ ନେଇ ରାଜଧାନୀରେ ଗରଜିବେ ଆୟୁଷ ଡାକ୍ତର ସଂଘ। ଆଜିର 15 ନମ୍ବର ଖବର, ଗ୍ରାମାଞ୍ଚଳରେ ଆରମ୍ଭ ହେଉଛି ଆବାସ ସର୍ଭେ, 2 ମାସରେ ସରିବ, ମନ୍ତ୍ରୀ ଦେଲେ ବଡ଼ ସୂଚନା। 2 ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକମାନଙ୍କୁ ସର୍ଭେରେ ସାମିଲ କରାଯିବା ପାଇଁ ଚେଷ୍ଟା ଚାଲିଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ବିଭାଗରେ ଟ୍ରେନରେ ମାନେ ଗାଁରେ ଲୋକମାନଙ୍କୁ ଡାକି ସଚେତନତା କରାଉଛନ୍ତି। କେହି ଯେମିତି ବଞ୍ଚି ନ ପଡ଼ିବେ, ସେଥିପାଇଁ ଧ୍ୟାନ ଦିଆଯିବ, କହିଲେ ମନ୍ତ୍ରୀ। ଆଜିର 16 ନମ୍ବର ଖବର, ଫସିଯିବେ କି ବିଧାୟିକା ପ୍ରମିଳା ମଲ୍ଲିକ? ଭୁବନେଶ୍ୱର, ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ଘରେ ଇଡି ରେଡ୍, 231 କୋଟି ଟଙ୍କା ଠକେଇ ଅଭିଯୋଗ। ସମ୍ବଲପୁର, ଦିଲ୍ଲୀରେ ଚଢ଼ାଉ। ପୂର୍ବତନ ମନ୍ତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ବଡ଼ ଧରଣର ରେଡ୍ କରାଯାଉଛି। ସମ୍ବଲପୁରର ତିନୋଟି ଓ ଦିଲ୍ଲୀରେ ଗୋଟିଏ ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ବିଶ୍ୱ ଏଜେନ୍ସି ପ୍ରତୀକ୍ଷା କ୍ଷୀରୋଦ ମଲ୍ଲିକଙ୍କ ଏକାଧିକ ବ୍ୟାଙ୍କରୁ 231 କୋଟି ଟଙ୍କା ଠକେଇ ନେଇ ଅଭିଯୋଗରେ ଚଢ଼ାଉ କରାଯାଉଛି। ଗତ ନିର୍ବାଚନରେ ଏସବୁ ଟଙ୍କା ଲଗାଯାଇଥିବାର ଅଭିଯୋଗ ଆସିଛି। ତେବେ ପ୍ରଶ୍ନ ଉଠୁଛି, ଇଡି ସ୍କାନରକୁ ଆସିବେ କି ବିଧାୟିକା ପ୍ରମିଳା ମଲ୍ଲିକ?
ଆଜିର 17 ନମ୍ବର ଖବର, ପ୍ରଦୀପ
ପାଣିଗ୍ରାହୀଙ୍କ ନାଁରେ ଏତଲା କରିଥିବା ଆଉ 3 ଜଣ ଓହରିଗଲେ। ବ୍ରହ୍ମପୁର, ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ଓହରିଲେ ଆଉ 3 ଜଣ ଏତଲାକାରୀ। ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ଏତଲା କରିଥିବା ଆଉ 3 ଜଣ ଓହରିଛନ୍ତି। ପ୍ରଦୀପ କୌଣସି ଟଙ୍କା ନ ନେଇଥିବାରୁ ବ୍ରହ୍ମପୁର ଏଜେନ୍ସି କୋର୍ଟରେ ଏମାନେ କହିଛନ୍ତି। ପୂର୍ବରୁ ଆଉ 2 ଜଣ ଏତଲାକାରୀ ଲକ୍ଷ୍ମୀଧର ନାୟକ ଓ ପ୍ରଭାତ କୁମାର ନାୟକ କହିଥିଲେ, ପ୍ରଦୀପଙ୍କୁ କୌଣସି ପ୍ରକାର ଅର୍ଥ ନେଣଦେଣ ହୋଇନି। ଅର୍ଥାତ ସମସ୍ତ 5 ଅଭିଯୋଗକାରୀ ଏବେ ଏହି ମାମଲାରୁ ଓହରି ଯାଇଛନ୍ତି। ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ ପ୍ରଦୀପ ଟଙ୍କା ନେଇଥିବା ଅଭିଯୋଗ କରି 5 ଜଣ ଥାନାରେ ମାମଲା ଦାୟର କରିଥିଲେ। ଗତ 10 ତାରିଖରେ 2 ଜଣ ଅଭିଯୋଗକାରୀ ସେମାନଙ୍କର ବିଜେଡି ଓ ପ୍ରଶାସନର ଚାପ ଯୋଗୁଁ ଏଭଳି ଏତଲା ଦେଇଥିଲେ ବୋଲି ମାଜିଷ୍ଟ୍ରେଟ ଆଗରେ କହିବା ପରେ ପ୍ରଦୀପଙ୍କ ଓକିଲ ଏହା ପ୍ରକାଶ କରିଛନ୍ତି। ଆଜିର 18 ନମ୍ବର ଖବର, ପ୍ରତିଷ୍ଠା ଦିବସ ପାଳନ ନେଇ ବିଜେଡି କର୍ମୀମାନଙ୍କୁ ଚିଠି ଲେଖିଲେ ନବୀନ। ଆସନ୍ତା ଡିସେମ୍ବର 26 ତାରିଖରେ ବିଜେଡିର 27ତମ ପୂର୍ତ୍ତ ସହିତ 28ତମ ପ୍ରତିଷ୍ଠା ଦିବସ ପାଳନ କରିବା ସହିତ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରାଯିବ। ଏହି ଦିବସରେ ବିଜେଡିର ଛାମୁଆ ନେତା ତଥା ଶୁଭେଚ୍ଛୁମାନଙ୍କୁ ନେଇ ସଭା କରାଯିବ। ଏଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଜନବିରୋଧୀ କାର୍ଯ୍ୟକ୍ରମ ନେଇ ଆଲୋଚନା କରାଯିବ। ଦରମା ବୃଦ୍ଧିଠାରୁ ଆରମ୍ଭ କରି ବିଭିନ୍ନ ମାର୍ଗ ଜନସାଧାରଣମାନଙ୍କ ପ୍ରତି ପ୍ରତିଶ୍ରୁତି ଖିଲାପ ସମ୍ପର୍କରେ ଆଲୋଚନା କରାଯିବ। ଏହା ସହିତ ଆଗକୁ ନୂଆ ପ୍ରତ୍ୟାହାର ସହିତ ଲୋକମାନଙ୍କର ସେବା କରିବାକୁ କର୍ମକର୍ତ୍ତାମାନଙ୍କୁ ଆହ୍ୱାନ ମଧ୍ୟ କରିଛନ୍ତି ନବୀନ। କିପରି ପ୍ରତିଷ୍ଠା ଦିବସ ପାଳନ ହେବ ସେ ନେଇ ଦଳୀୟ କର୍ମୀମାନଙ୍କ ସହିତ ଚିଠି ଲେଖି ସୁପ୍ରିମୋ ନବୀନ ପଟ୍ଟନାୟକ ଏହି ଆହ୍ୱାନ ଦେଇଛନ୍ତି। ଆଜିର 19 ନମ୍ବର ଖବର, ରେଭେନ୍ସା କ୍ୟାମ୍ପସରେ ଜେଲ୍ ଫେରନ୍ତାଙ୍କୁ ବାଣ ଫୁଟାଇ ସ୍ୱାଗତ କରାଯାଉଛି। ସବୁ ଦେଖି ସୁରକ୍ଷାକର୍ମୀ ଚୁପ୍। ଜେଲ୍ ଫେରନ୍ତାଙ୍କୁ ବାଣ ଫୁଟାଇ ସ୍ୱାଗତ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ୟୁନିଭର୍ସିଟି କ୍ୟାମ୍ପସରେ ଜେଲ୍ ଫେରନ୍ତା ଛାତ୍ରନେତାଙ୍କୁ ଏଭଳି ଢଙ୍ଗରେ ସ୍ୱାଗତ କରିଛନ୍ତି ସମର୍ଥକ ଛାତ୍ର। କ୍ୟାମ୍ପସରେ ବାଣ ଫୁଟାଇ ସେଲିବ୍ରେସନ କରିବା ଉପରେ କଟକଣା ରହିଛି। କ୍ୟାମ୍ପସରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଏସବୁ ଚାଲିଥିବା ମଧ୍ୟ ସମର୍ଥକ ଛାତ୍ର ବାଣ ଫୁଟାଇ କେହି ବାରଣ କରିନଥିଲେ। ସୂଚନା ଅନୁସାରେ, କିଛି ଦିନ ପୂର୍ବରୁ କ୍ୟାମ୍ପସରେ ଜଣେ ଛାତ୍ରଙ୍କୁ ମାଡ଼ ମାରି ଜେଲ୍ ଯାଇଥିବା ଛାତ୍ରନେତା ଆଉ ଜାମିନରେ ଫେରିବାକୁ ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଏଭଳି ଆୟୋଜନ ଦେଖିବାକୁ ମିଳିଛି। ଆଜିର ଅନ୍ତିମ ଏବଂ ପାଣିପାଗ ଖବର, ଲଘୁଚାପ କ୍ଷେତ୍ର ସୃଷ୍ଟି, 2 ଦିନ ବର୍ଷା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗକୁ ଲଘୁଚାପ କ୍ଷେତ୍ର ଘନୀଭୂତ ହେବା ସମ୍ଭାବନା ରହିଛି। ଏହା ପ୍ରଭାବରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, କେରଳ ଏବଂ ପୁଡୁଚେରୀରେ ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାରେ ପାଣିପାଗ କୋହଲା ରହିବା ସହିତ ବୁଧବାର ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ହୋଇଥିଲା। ପରବର୍ତ୍ତୀ 2 ଦିନ ଦକ୍ଷିଣ ଉପକୂଳ, ପଶ୍ଚିମରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି।
କେତେକ ଘରୋଇ ପାଣିପାଗ ସଂସ୍ଥା ଆକଳନ କରୁଛି ଯେ ଲଘୁଚାପ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। 19 ତାରିଖ ସୁଦ୍ଧା ଗତିପଥ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରିବା ଦ୍ୱାରା 21 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଅବପାତ ରୂପ ନେବା ସମ୍ଭାବନା ରହିଛି। ସମ୍ଭାବ୍ୟ ଅବପାତ ଉତ୍ତର ଉପକୂଳ ତାମିଲନାଡୁ ଆଡ଼କୁ ମୁହାଁଇବ। ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଆପଣମାନଙ୍କୁ ଆମର ଖବର ଗୁଡ଼ିକ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ।